ଆଜିର ଏ ଭିଡ଼ିଓଟିକୁ ଭୁଲରେ ବି ଅଧାରୁ ବନ୍ଦ ନ କରିକି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ର ଏମିତି ଏକ ଖତରନାକ ସେଟିଂ ବିଷୟରେ କହିବି। ଯଦି ଆପଣଙ୍କ ଫୋନ୍ରେ ଏ ସେଟିଂକୁ ବନ୍ଦ ନ କରୁଛନ୍ତି, ଆପଣଙ୍କ ଫୋନ୍ରୁ ସବୁ କିଛି ଚୋରି ହୋଇଯାଇପାରେ। ଆପଣ ଆପଣଙ୍କ ଫୋନ୍ରେ କ'ଣ ଫଟୋ ରଖୁଛନ୍ତି, କାହା ସହିତ ଫୋନ୍ରେ କ'ଣ ସବୁ କଥା ହେଉଛନ୍ତି, ଆପଣଙ୍କ କଲ୍ ଡିଟେଲ୍ସ ଠାରୁ ଆରମ୍ଭ କରିକି ଆପଣଙ୍କ ଫୋନ୍କୁ ଯାହା ବି ମ୍ୟାସେଜ୍ ଆସୁଛି, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଯାହା ପଇସା ଥିବ, ସବୁ କଟିଯିବାର ସମ୍ଭାବନା ରହିଛି। ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ହିଁ ଆପଣଙ୍କ ଫୋନ୍ରେ ଏ ସେଟିଂଟିକୁ ବନ୍ଦ କରିଦିଅନ୍ତୁ, ନହେଲେ କ'ଣ ହେବ ଆପଣ ଏଇଠୁ ହିଁ ଜାଣିପାରୁଥିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ମୁଁ ଆଗ ଏ ଭିଡ଼ିଓରେ କ'ଣ କହୁଛି, କେଉଁ ସେଟିଂକୁ ବନ୍ଦ କରୁଛି, ସେଇଟା ଆଗ ଭଲସେ ଦେଖନ୍ତୁ, ଭଲସେ ଶୁଣନ୍ତୁ। ଭଲସେ ବୁଝି ସାରିବା ପରେ ଯାଇକି ଆପଣଙ୍କ ଫୋନ୍ରେ ସେଟିଂଟିକୁ ଖୋଜିକି ବନ୍ଦ କରନ୍ତୁ। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂଟିକୁ ଅନ୍ କରନ୍ତୁ। ସେଟିଂଟିକୁ ଅନ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି। ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଯେଉଁ ସେଟିଂଟି ବନ୍ଦ କରିବାକୁ କହୁଛି, ଆ ଭିତରେ ମିଳିଯାଇପାରେ। ନହେଲେ ଯଦି ଆପଣଙ୍କୁ ଏଠି ନ ମିଳୁଛି, ତାହେଲେ ଆପଣ ଯେଉଁ ଆପ୍ ମ୍ୟାନେଜମେଣ୍ଟର ଅପସନ୍ ଅଛି, ଆ ଭିତରେ ମିଳିଯାଇପାରେ। କିନ୍ତୁ ଯଦି ଆପଣଙ୍କୁ ଏ ଦୁଇଟି ଯାକ ଜିନିଷ ଭିତରେ ବି ନ ମିଳୁଛି, ତାହେଲେ ଆପଣଙ୍କୁ ଉପରେ ଏଠି ଯେଉଁ ସର୍ଚ୍ଚର ଅପସନ୍ ଅଛି, ଯଦି ଆପଣ ସେ ସେଟିଂକୁ ଏ ଜାଗାରେ ବି ସର୍ଚ୍ଚ କରି ନେଉଛନ୍ତି, ତାହେଲେ ବି ଆପଣଙ୍କୁ ଏ ସେଟିଂଟି ମିଳିଯାଇପାରେ। ସେଟିଂଟି କ'ଣ ରହିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଟିଂର ନାଁ ହେଉଛି ଆପ୍ ପରମିସନ୍ସ। ଯଦି ଆପଣଙ୍କୁ ଏଠି କେଉଁଠି ବି ଏ ସେଟିଂଟି ନ ମିଳୁଛି, ତାହେଲେ ଆପଣ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି ପରମିସନ୍ ଲେଖିକି ସର୍ଚ୍ଚ କରିଦେବେ। ଏଇଠି ଆପଣଙ୍କୁ ଆପ୍ ପରମିସନ୍ର ଅପସନ୍ ମିଳିଯିବ। ସବୁ ଫୋନ୍ରେ ଏ ସେଟିଂଟି ରହିଛି। ଯଦି ବି ଆପଣ ଏ ସେଟିଂଟି ଏ କାମ ନ କଲେ ବି ନ ପାଉଛନ୍ତି, ତାହେଲେ ବି ଆପଣ କିଭଳି ଭାବରେ ପାଇପାରିବେ ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ତାପରେ ଆପଣ କ'ଣ କରିବେ, କେଉଁଠି ସେଟିଂଟି ବନ୍ଦ କରିବେ, ଭଲସେ ଦେଖନ୍ତୁ। ତ ଏଇଠି ଆପଣ ଯେଉଁ ଆପ୍ ପରମିସନ୍ସର ଅପସନ୍ ଅଛି, ସିମ୍ପଲି ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଫାଷ୍ଟରେ ଏଇଠି ଆପଣଙ୍କୁ ଆପ୍ ପରମିସନ୍ର ଅପସନ୍ ଆସିଯିବ। ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ପରମିସନ୍ ଅପସନ୍ରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ଏଠି ଆପଣ ଫୋନ୍ ଠାରୁ ଆରମ୍ଭ କରିକି call log, contact, SMS, location, camera, storage ସବୁ କିଛି ଅପସନ୍ ବାହାରିବ। ତ ଆପଣ ଏଇଠି ହିଁ ବୁଝନ୍ତୁ ମୁଁ ଆଗ କ'ଣ କହୁଛି, ତାପରେ ସେଟିଂଟି ବନ୍ଦ କରନ୍ତୁ। କଲ୍ ଲଗ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଅଛି, ଏଠି ଶୋ କରିଯିବ। ତ ଯେଉଁ ଆପ୍ଲିକେସନ୍ଟିକୁ ବି ଆପଣ ଏଠି ଆଲାଉ କରିକି ଅନ୍ କରିଛନ୍ତି, ତ ସେ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କ ଫୋନ୍ର କଲ୍ ଲଗ୍ସକୁ ଟୋଟାଲ୍ ରିଡ୍ କରୁଛନ୍ତି। ଯଦି ଆପଣଙ୍କ ଫୋନ୍ରେ ଏଭଳି କୌଣସି ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ଉପରେ ଆପଣଙ୍କର ଭରସା ନାହିଁ, ଆଉ ସେ ଆପ୍ଲିକେସନ୍ଟିକୁ ଆପଣ ଏଇଭଳି ଆଲାଉ କରିକି ଏମିତି ଅନ୍ କରିଦେଇଛନ୍ତି, ସେ ଆପ୍ଲିକେସନ୍ ସାଇଡ଼୍ରେ ଯେଉଁ ଅନ୍ କରିଥିବେ, ନହେଲେ ଆପଣଙ୍କର ଆଲାଉ ଡିକ୍ଲାଇନ୍ର ଅପସନ୍ ଆସିଥିବ, ସାଙ୍ଗେ ସାଙ୍ଗେ ହିଁ ତାକୁ ଡିକ୍ଲାଇନ୍ କରିନିଅନ୍ତୁ। ନହେଲେ ଯଦି ଆପଣଙ୍କ ଏଇଭଳିଆ ଅଫ୍ର ଅପସନ୍ ଥିବ, ଏବେ ହିଁ ଅଫ୍ କରିନିଅନ୍ତୁ। ନହେଲେ ଯଦି ଆପଣ ଏଇସବୁ ଜିନିଷକୁ ଅଫ୍ ନ କରୁଛନ୍ତି, ଯେଉଁ ଆପ୍ଲିକେସନ୍ ଉପରେ ଆପଣଙ୍କର ଭରସା ନାହିଁ, ସେ ଆପ୍ଲିକେସନ୍ କଲ୍ ଲଗ୍ର ଏଇଟା ଆଲାଉ କରିକି ନେଇଛି। ଆପଣ ଯାହା ସହିତ ଯାହା ବି କଥା ହେଉଥିବେ, ତାହା ରେକର୍ଡ଼ିଂ କରିବା ସହିତ ଆପଣଙ୍କର କଲ୍ ଲଗ୍ସ ବି ଚୋରି କରି ନେବାର ସମ୍ଭାବନା ରହିଛି। ସେଇଭଳି SMS ଉପରେ କ୍ଲିକ୍ କଲା ପରେ ବି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଉପରେ ଭରସା ନାହିଁ, ଏବେ ହିଁ ତାକୁ ଅଫ୍ କରିନିଅନ୍ତୁ। ନହେଲେ ଆପଣ ଯେଉଁ ଡିକ୍ଲାଇନ୍ର ଅପସନ୍ ଆସୁଥିବ, ଏବେ ହିଁ ଡିକ୍ଲାଇନ୍ କରିନିଅନ୍ତୁ। ନହେଲେ ଆପଣ ଜାଣିଥିବେ, SMS ଜାଗାରେ ଆପଣଙ୍କର ବ୍ୟାଙ୍କର ଯେଉଁ OTP ଆସେ, ସେଇଟା SMS ମାଧ୍ୟମରେ ହିଁ ଆସେ, କିମ୍ବା ଆପଣଙ୍କ SMSରେ କୌଣସି ପ୍ରାଇଭେଟ୍ କଥା ବି ଆପଣ ହେଉଥିବେ। ଯଦି ଆପଣ ଏଇଟାକୁ ବନ୍ଦ ନ କରିଥିବେ, ତାହେଲେ ସେ ଆପ୍ଲିକେସନ୍ଟି ଆପଣଙ୍କ ଫୋନ୍ର ବ୍ୟାଙ୍କ OTP ଠାରୁ ଆରମ୍ଭ କରିକି ସବୁକିଛି ଚୋରି କରିନେଇପାରେ, ଯାହାଦ୍ୱାରା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଏ ଚୁଟକିରେ ହିଁ ଖାଲି କରିନେଇପାରେ। ସେଇଭଳି ଭାବରେ ଆପଣଙ୍କ କ୍ୟାମେରା ଠାରୁ ଆରମ୍ଭ କରିକି ଷ୍ଟୋରେଜ୍ ପର୍ଯ୍ୟନ୍ତ ସବୁ କିଛି ଜାଗାରେ ଯେଉଁ ଆପ୍ଲିକେସନର ଆପଣଙ୍କ ଭରସା ନାହିଁ ଆଉ ସେ ଅନ୍ କରିକି ଅଛନ୍ତି, ସିମ୍ପଲି ତାରି ଉପରେ କ୍ଲିକ୍ କରିକି ଏବେ ହିଁ ଏଇଟାକୁ ବନ୍ଦ କରିନିଅନ୍ତୁ ବା ଡିକ୍ଲାଇନ୍ କରିନିଅନ୍ତୁ। ଯଦି ଆପଣ ଆପଣଙ୍କ ଫୋନ୍ରେ ଏହି ଆପ୍ ପରମିସନ୍ର ଅପସନ୍ଟିକୁ ସେପାରେଟଲି ନ ପାଉଛନ୍ତି, ତାହେଲେ ସିମ୍ପଲି ପୁରା ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ ଏଇଠି ଆପଣ ଯେଉଁ ଆପ୍ ମ୍ୟାନେଜମେଣ୍ଟର ଅପସନ୍ ଆସିବ, ଯେଉଁଠି ଆପଣଙ୍କ ଫୋନ୍ର ସବୁତିକ ଆପ୍ ବାହାରେ, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ ଅଲ୍ ଆପ୍ଲିକେସନରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ସବୁ କିଛି ଶୋ କରିଯିବ। ଆଉ ଯେକୌଣସି ଆପ୍ଲିକେସନ୍ ଉପରେ ଆପଣଙ୍କ ଭରସା ନାହିଁ, ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ପରମିସନ୍ସ। ସିମ୍ପଲି ଏଠି କ୍ଲିକ୍ କଲା ପରେ ସିଏ ଯାହା ବି ପରମିସନ୍ ନେଇଥିବ, ଏଠି ସବୁ ଆଲାଉ ଥିବ। ଏଠି ଯେମିତି ଲେଖା ହେଇଛି ନୋ ପରମିସନ୍ ଆଲାଉଡ଼, ଯଦି ଆପ୍ଲିକେସନ୍ଟି କିଛି ବି ପରମିସନ୍ ନ ନେଇଥିବ, ତାହେଲେ ନୋ ପରମିସନ୍ ଆଲାଉଡ଼।
ଅପସନ୍ ଆସିବ। ଯଦି ସେ ଆପ୍ଲିକେସନଟି କୌଣସି ପରମିସନ୍ ନେଇଥିବ, ଏଇଭଳିଆ ଆଲାଉଡ଼ ଲେଖା ହେଇକି ସବୁକିଛି ଏଇଭଳିଆ ଥିବ। ଯଦି ଆପଣ ଚାହୁଁନାହାନ୍ତି ସେ ପରମିସନ୍ଟି ତାକୁ ଦେବା ପାଇଁ, ସିମ୍ପଲି ତା ଉପରେ କ୍ଲିକ୍ କରିକି ଏଠୁ ଡିକ୍ଲାଇନ୍ରେ ବି ସିଲେକ୍ଟ କରି ନେଇପାରିବେ। ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ଜଣକୁ ଫେସବୁକ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ସବୁ ଜାଗାରେ ସେୟାର କରିକି ଏ ଭିଡ଼ିଓଟିକୁ ପୁରା ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, କାହିଁକିନା ସମସ୍ତେ ଏ ଜିନିଷଟି ଜାଣି ରଖିବା ନିହାତି ଆବଶ୍ୟକ। ଭିଡ଼ିଓ ତଳେ ବି ନିହାତି ଭାବରେ ବେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଲେଖିକି କମେଣ୍ଟ କରିନିଅନ୍ତୁ।